ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲସେ ଥିବେ। ଆଉ ଭାଇ, ଭଲସେ ହିଁ ଥାଅ ସମସ୍ତେ। ଖରା ଦିନଟା ଘରେ ବସି ବସି ମୁଣ୍ଡ ଟିଣ ହେଇଯାଉଥିଲା। ଖାଲି କୁଆଡ଼େ ଯିବି, ବୁଲିବି, କ'ଣ କରିବି, ମୁଣ୍ଡରେ ଖାଲି ଏଇଟା ଏକା ଚାଲିଥିଲା। ସାଙ୍ଗଟା ଗୋଟେ ସଡନ୍ ମୋତେ କଲ୍ କଲା, କହିଲା, "ଆଉ ଚନ୍ଦନ, କୋଉଠି ଅଛ? ଜଲ୍ଦି ଆମ ଘରକୁ ପଳେଇ ଆସ, ଆଜି ଗୋଟେ ନୂଆ ଜାଗାକୁ ବୁଲେଇ ନେବି।" ମୁଁ କହିଲି, "କୁଆଡ଼େ ବୁଲିବାକୁ ନେବ?" ସେ କହିଲା, "ଆସ, ଆମ ଘର ପାଖରେ କିଛି ଦୂର ଆମ ଗାଁଠୁ ଗୋଟେ ବୁଦ୍ଧଖୋଲ ବୋଲି ଗୋଟେ ଜାଗାଟେ ଅଛି, ବଢ଼ିଆ ମସ୍ତ ପ୍ଲେସ୍ଟେ, ଆସ ବୁଲିବାକୁ ଯିବା।" ସାଙ୍ଗମାନେ, ଆମେ ଆସିକି ଏବେ ବୁଗୁଡ଼ାରେ ପହଞ୍ଚି ସାରିଛେ। ପେଟରେ ବହୁତ ଜୋରସେ ମୂଷା ଦୌଡ଼ିଲାଣି। ଚାଲନ୍ତୁ, ପାଖରେ ଗୋଟେ ହୋଟେଲ ଅଛି, ଆଗ ଖାଇବା। ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ବୁଦ୍ଧଖୋଲକୁ ଯିବା। ଯାହା କୁହନ୍ତୁ ସାଙ୍ଗମାନେ, ଅଲ୍ ଓଡ଼ିଶା ବୁଲିକି ପଳେଇ ଆସିବେ, କିନ୍ତୁ ଗଞ୍ଜାମ ଭଳିଆ ଖାଇବା କେଉଁଠି ମିଳିବନି। ତ ଖାଇବା ବହୁତ ଟେଷ୍ଟି ଥିଲା, ଖାଇବା ବି ସରିଗଲାଣି। ତ ଚାଲନ୍ତୁ, ଏବେ ଡେରି ନକରି ବୁଦ୍ଧଖୋଲକୁ ଯିବା।
ଏଟା ଗୋଟେ ଦେଖିବାକୁ ପଡ଼ିବ ମଉସା, ଗୋଟେ ଉପରକୁ ଯିବା ତ।
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆସିକି ବୁଦ୍ଧଖୋଲ ଫ୍ରଣ୍ଟରେ ପହଞ୍ଚି ସାରିଛେ। ଫ୍ରଣ୍ଟରେ ଗେଟ୍ ଅଛି, କିନ୍ତୁ ଆକ୍ଚୁଆଲି ଏଇଟା ବୁଦ୍ଧଖୋଲ ମନ୍ଦିର ନୁହେଁ। ଏଇଟା ଆମକୁ ଏବେ ଗୋଟେ ପାହାଡ଼ ଉପରକୁ ବାଇକ୍ରେ ଚଢ଼ିକି ଯିବାକୁ ପଡ଼ିବ। ତ ଉପରକୁ ଗଲା ପରେ ସେଠି ବୁଦ୍ଧଖୋଲ ମନ୍ଦିର ଅଛି। ତ ଆମକୁ ଏବେ ଘାଟି କ୍ରସ୍ କରିକି ଯିବାକୁ ପଡ଼ିବ। ଆପଣ ଦେଖନ୍ତୁ ଘାଟିରେ କ'ଣ କ'ଣ ସବୁ ଅଛି। ଭାଇମାନେ, ଦେଖିପାରୁଥିବେ, ପୁରା ଚାରିଆଡ଼େ ପୁରା ଖତରନାକ ଜଙ୍ଗଲ ଆଉ ମଝିରେ ରାସ୍ତା ଯାଇଛି। ତ ଏଠିକି ଯଦି ଆସୁଛନ୍ତି, କେୟାରଫୁଲି ଡ୍ରାଇଭ୍ କରିକି ଆସିବେ, ନହେଲେ ଭାଇ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ବହୁତ ଅଧିକା ଅଛି। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ବୁଦ୍ଧଖୋଲ ପାଖରେ ପହଞ୍ଚି ସାରିଛେ। ତ ଚାଲ ଭିତରକୁ ଯିବା, ଦେଖିବା।
ସବୁ ଲୋକ।
ବାଟ ଅଛି ନା ଏପଟେ ଯିବା?
ରାସ୍ତା ଅଛି, ଚାଲ ସାଇଡ଼୍।
ଗୋଟେ ପ୍ରୋଗ୍ରାମ ଚାଲିଥିଲା ତାର କଣ ବାହାଘର ବ୍ରତ କଣ ଗୋଟେ ଚାଲିଛି।
ନର୍ମାଲ ମାଙ୍କଡ଼ କିଛି ନାହିଁ, ବାକି ମହାଦୁଷ୍ଟ।
ଓ ଇଏ ମୁଁ ଗୋଟେ
ଚାଲ ଚନ୍ଦନ, ଏଇ ଜିନିଷଟା ଦେଖୁଛୁ ଟିକେ ଭଲ ପାଣିଟା।
ଥଣ୍ଡା ଅଛି।
ସଫା ପାଣି, ପାହାଡ଼ ପାଣି ନା।
ଏଠି କ'ଣ ଅଛି ଆସୁ?
ଏଇଟା ମୁଁ ଜାଣିନି, ହେଲା ସେ ଝରଣା।
ତ ସାଙ୍ଗମାନେ, ଏଇଠି କ'ଣ ଅଛି ଆମେ ଜାଣିନୁ, ଖାଲି ଦେଖିଲୁ ଗୋଟେ ପାହାଚଟେ ଯାଇଛି।
ତ ଟିକେ ଜାଣିବା ପାଇଁ ଆମେ ଯାଉଛୁ। ତ ଦେଖିବା କ'ଣ ହେଉଛି ଉପରେ, ଚାଲ ଦେଖିବା। ନହେଲେ ରାସ୍ତା ଯଦି ଖରାପ ଥିବ, ଅଧା ବାଟରୁ ଫେରିକି ଆସିବା। ଆଉ
ନା, ଉପରେ କ'ଣ ଗୋଟେ ଅଛି।
କ'ଣ ଅଛି ଆସ?
ଘର ନା କ'ଣ ନା କି ଗୋଟେ ମନ୍ଦିରଟେ ଅଛି।
ମନ୍ଦିର ଘରଟା ହେ ଓଇ। ତ ସାଙ୍ଗମାନେ, ଏଠି ବି ଗୋଟେ ମନ୍ଦିର ଅଛନ୍ତି, ଦେଖିବାକୁ ଯିବା। ଶିବ। ତ ସାଙ୍ଗମାନେ, ଏଠି ଦେଖୁଥିବେ ଗୋଟେ ପଞ୍ଚମହାଦେବ ପୀଠକୁ ଯିବାକୁ ରାସ୍ତା 2 କିଲୋମିଟର ହେବ, କିନ୍ତୁ ରାସ୍ତା ଦେଖିପାରୁଥିବେ, ରାସ୍ତା ବିଲକୁଲ ନାହିଁ।
ଅଧା ବାଟରୁ ପଳେଇ ଆଇଲି, ଅଧା ବାଟରୁ ପଳେଇ ଆଇଲି।
ଏତିକି ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇ ରାସ୍ତାରେ ହିଁ 2 କିଲୋମିଟର ବାଟ ଉପରକୁ ଯିବାକୁ ପଡ଼ିବ, ଯେଉଁଟାକି ଆମ ପାଖରେ ଏବେ ଟାଇମ୍ ବି ନାହିଁ, ସମୟର ଅଭାବ ହେତୁ ଯାଇ ହେଉନି। ତ ଉପରକୁ ଗଲେ ଯାହା ଶୁଣାଯାଉଛି ଯେ ଇଏ ରିଣ୍ଟୋ ପଞ୍ଚ ମାନେ ପଞ୍ଚପାଣ୍ଡବଙ୍କର ଇଏ ଅଛି ନା କ'ଣ?
ଏଇଟା ସିଦ୍ଧ ଗୁମ୍ଫା ଗୋଟେ ଅଛି ଯୋଉଟାକି 12 ହାତ ଖଣ୍ଡା।
ଉପରେ ଗୋଟେ ସିଦ୍ଧ ଗୁମ୍ଫା ଗୋଟେ ଅଛି, ଯେଉଁଟାକି ମାନେ ଶୁଣାଯାଉଛି ସେଠି ସବୁ।
ପଞ୍ଚମହାଦେବ ଟେମ୍ପୁଲ ଗୋଟେ ହେଲା।
ହଁ, କୁହ।
ପଞ୍ଚମହାଦେବ ଟେମ୍ପୁଲ ଅଛି, ସିଦ୍ଧ ଗୁମ୍ଫା, ଯୋଉଟାକି 12 ହାତ ଖଣ୍ଡା ଗୋଟେ ରହୁଛି ବୋଲି ଶୁଣିଛି। ମୁଁ ଥରେ ଯାଇଥିଲି।
ସେଠି 12 ହାତ ଖଣ୍ଡା ଯେଉଁ ଠାକୁରଙ୍କର ଅଛି, ଆମ କଳ୍କି ଅବତାର ହେଲା ପରେ ଠାକୁରଙ୍କର, ତ ସେଠି ଅଛନ୍ତି ବୋଲି ଶୁଣାଯାଉଛି। ଏବେ ଯାଉଛେ, ଝରଣା ଗୋଟେ ଏଠି ଅଛି, ଦେଖିବା ଝରଣା ତ।
ରାସ୍ତା ଥାଉ ଥାଉ ସେଇଟା ଯାଇକି ତମେ ଗୋଟେ ଗୋଡ଼ ଖସିବାର କିଛି ନାହିଁ ଯେ।
ଖତରନାକ ଜଙ୍ଗଲ କିନ୍ତୁ ନାଇଁ। ତ ଭାଇମାନେ ଦେଖିପାରୁଥିବେ କୋଉ ଭଳିଆ ପାହାଚ ଅଛି।
ଧୀରେ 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 ଧୀରେ।
ପାହାଚରେ ଆମେ ଯିବା ଏବେ। ସାଇଡ଼ରେ ନା ସାଇଡ଼ରେ ତ?
ହଁ, ଲୋକ ଯାହା ବଇଛି ଦେଖୁ।
బ్యాగ్ ఇండియాలోను అది నేను నమ్మును. నేను అట్లా నోటీస్ అని రాశాను, ఫారం ఫిలప్ చేసి ఇచ్చాము. ఎట్లా క్యాష్ దియాబోలి అట్లా అని చెప్పాను. స్టేట్ బ్యాంక్ అకౌంట్ ఏమైంది, దానికి పంపించాలి. ఫారం పడితే చెక్ చేసేయాలి. అన్నాడికి ఏటీఎం అయితే పైసలు రా, పైసలు రా వేస్తున్నారు.
ଚପଲ ପିନ୍ଧି ପଳେଇବା।
ନାଇଁ, ଚାଲ।
ଚପଲ ପିନ୍ଧି ଗଲେ ନା କେମିତି ଯାଇছে ଗୋଡ଼ ଖସିବ।
ତ ସାଙ୍ଗମାନେ, ବୁଧଖୋଲ ବୁଲାବୁଲି ସରିଲା। ମୁଁ ମୋ ସାଙ୍ଗଟାକୁ କହିଲି, ହଉ ଚାଲ, ବୁଲାବୁଲି ତ ସରିଲା, ଘରକୁ ଯିବା ଆଉ। ତ ସାଙ୍ଗଟା ମୋତେ କହିଲା, ନାଇଁ ଚନ୍ଦନ, ବୁଲାବୁଲି ଆହୁରି ସରିନି, ତଳେ ଆହୁରି ଗୋଟେ ଶିବ ମନ୍ଦିର ଆଉ ଗୋଟେ ହନୁମାନ ମନ୍ଦିର ଅଛି, ଚାଲ ମୁଁ ତୁମକୁ ସେଠି ବୁଲେଇ ନେବି।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଶୌଚାଳୟକୁ ଯାଉଛୁ, ଦେଖୁଥାନ୍ତୁ ଗାଡ଼ି। ଶୌଚାଳୟ
ତ ସାଙ୍ଗମାନେ, ଏଇଠି ଆମେ ମୋ ସାଙ୍ଗଟା ଯାଉଛି ଶୌଚାଳୟ, ମୁଁ ସେଇଟା ଯାଉଛି ଭିଡ଼ିଓ କରୁଛି।
ନାଇଁ,
ହଁ।
ମୋର ଗୋଟେ ଭିଡ଼ିଓ କର।
ହଁ।
ସାଙ୍ଗମାନେ, ବୁଦ୍ଧଖୋଲ ଦେଖିଲେ, ବୁଲାବୁଲି କଲେ, ଜାଗା ପୁରା ଏକ ନମ୍ବର ଜାଗା। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ତ ଆସନ୍ତୁ। ଚାରିଆଡ଼େ ମାନେ ପୁରା ଖତରନାକ ଜଙ୍ଗଲ।
ଖତରନାକ ଜଙ୍ଗଲ।
ନାଇଁ?
ଜଙ୍ଗଲ ରାସ୍ତା ପୁରା ଜାଗା।
ପ୍ରବଳ ଜଙ୍ଗଲ। କେୟାରଫୁଲି ଆସିକି କେୟାରଫୁଲି ଯଦି ଯିବେ, ଜାଗା ପୁରା ବଢ଼ିଆ ଜାଗା ବୁଲାବୁଲି ପାଇଁ, ନା କ'ଣ?
ହଁ, ବଢ଼ିଆ ଜାଗା ବା ବୁଦ୍ଧଖୋଲ। ଗୋଟେ ଚନ୍ଦନ କହିଥିଲି ଆସିବା ପାଇଁ, ଆସିଲା, ଯାହା ହଉ ସେତିକି।
ସେ ମୋତେ ବହୁତ ଥର ଆସିବା ପାଇଁ କହୁଥିଲେ, ମୁଁ ଆସିପାରୁନଥିଲି, କିନ୍ତୁ ଆଜି ଆସିଲି, ମନ ପାଇଲା। Thank you. ତ ସାଙ୍ଗମାନେ, ଆପଣମାନେ ଆସନ୍ତୁ, କେତେବେଳେ ବୁଲାବୁଲି କରି ଯାଆନ୍ତୁ, ବହୁତ ବଢ଼ିଆ ଜାଗା, ନିହାତି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।